ରାୟଗଡ଼ା ସହରରେ ବେଶ୍ ଆଡମ୍ବର ସହକାରେ ପାଳନ ହୋଇଛି ପବିତ୍ର ଇଦ୍ ପର୍ବ। ସକାଳୁ ପ୍ରାର୍ଥନା ପାଇଁ ନୁରାନୀ ଜାମା ମସଜିଦ୍ ପରିସରରେ ମୁସଲମାନ ସମ୍ପ୍ରଦାୟ ଭାଇମାନେ ଏକତ୍ରିତ ହୋଇଥିଲେ। ଦିନ 10ଟାରେ ସମୂହ ନମାଜ ପାଠ ହେବା ପରେ ଧର୍ମଗୁରୁ ଲୋକମାନଙ୍କୁ କୁରାନ ପାଠ କରାଇଥିଲେ। ପରେ ଉଭୟେ ଉଭୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ମସଜିଦ୍ ପରିସରକୁ ଯାଇ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ।
आज बहुत खुशी का दिन है। पूरा महीना मुसलमानों ने रोज़े रखा और बड़ी खुशी का माहौल है। सुबह कल चांद हुआ और हर जगह किसी भी तरीके से कोई बेचैनी नहीं, हर तरीके से हर जगह पुरसुकून माहौल में ईद हुई।